ତାପମାତ୍ରା ବର୍ତ୍ତମାନ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଖାସ କରି ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାଗୁଡ଼ିକରେ ତାପମାତ୍ରା ଆକାଶ ଛୁଇଁଛି କହିପାରିବା। ଯେହେତୁ ବର୍ତ୍ତମାନ ବିଭିନ୍ନ ଦେଖିବେ ଦିନମାନଙ୍କରେ ଝାରସୁଗୁଡ଼ା ହେଉ ବା ପଶ୍ଚିମ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକ ହେଉ, ତାପମାତ୍ରା ପିକ୍ରେ ରହୁଛି। ତାକୁ ଦୃଷ୍ଟିରେ ରଖି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି ଯେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଆହୁରି ଗୁଳୁଗୁଳି ଏବଂ ତାପମାତ୍ରା ରହିବ ରାଜ୍ୟରେ। ଏଇଭଳି ଭାବରେ ଅସହ୍ୟ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଉଛି ଆପଣ ଦେଖିବେ। ଏବଂ ତା ସହିତ ଆପଣ ଦେଖିବେ ଯେମିତି ସମ୍ବଲପୁର, ବୌଦ୍ଧ, ସୋନପୁର ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ, ରେଡ୍ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଯେ କୋଉଭଳି ଭାବରେ ସେମାନଙ୍କୁ ସତର୍କତାର ସହିତ ରହିବାର ଅଛି। ଯେହେତୁ ଆପଣ ଦେଖିବେ ସକାଳ 8ଟା ସୁଦ୍ଧା ଘରୁ ବାହାରିବା ମୁସ୍କିଲ ହେଉଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତାପମାତ୍ରା ରହୁଛି ଏବଂ ତା ସହିତ ରାତିରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ମଧ୍ୟ ହେଉଛି। କିନ୍ତୁ ଏହା ସହିତ ମଧ୍ୟ ଆଜି ଦେଖିବେ କଟକ, ଭୁବନେଶ୍ୱରରେ, ଖାସ କରି ଭୁବନେଶ୍ୱର କଥା ଯଦି କହିବି ତାହେଲେ ପାଗରେ ଟିକେ ପରିବର୍ତ୍ତନ ହୋଇଛି। ଯଦିଓ ବର୍ଷା ନାହିଁ, କିନ୍ତୁ ଯେଉଁ ଖରା ମଧ୍ୟ ଆଜି ନାହିଁ, ପାଣିପାଗରେ ଟିକେ ପରିବର୍ତ୍ତନ ହୋଇଛି। ମେଘୁଆ ପାଗ ମଧ୍ୟ ଆଜି ସକାଳୁ ଦେଖିବା ପାଇଁ ମିଳିଛି ଭୁବନେଶ୍ୱରରେ। ଏବଂ ଯାହା ଆନୁମାନିକ ବା ଆକଳନ କରାଯାଇଛି ଯେଉଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସ୍ଥାନେ ସ୍ଥାନେ କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି। ତେଣୁ ବିଗତ 15 ଦିନ ଧରି ଯେଉଁଭଳି ଭାବରେ ଖରାର ତାପମାତ୍ରା ବା ଦୈନିକ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି, ଟିକେ ଆଶ୍ୱସ୍ତି ହୋଇପାରେ ବା ମିଳିପାରେ ବୋଲି ଆଶଙ୍କା କରାଯାଉଛି।
କାଳବୈଶାଖୀରୁ କିଛିଟା ଆଶ୍ୱସ୍ତି ମିଳିପାରେ ରାଜ୍ୟବାସୀଙ୍କୁ। ବହୁତ ବହୁତ ଧନ୍ୟବାଦ।